ଆଉ ବ୍ରିଜଟା ପୁରା ମଝିରୁ ଭାଙ୍ଗି ପଡ଼ିଛି। ଏପଟେ ବି ପାଣି ଯାଉଛି କେତେ ଜୋର ଦେଖନ୍ତୁ। ଦଶପଲ୍ଲା 21 କିଲୋମିଟର, ଆଡ଼କଟା 6 କିଲୋମିଟର 234 ମିଟର। ଚକାପଦ ବିରୂପାକ୍ଷ ମନ୍ଦିର। ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ସେମିତି ଭଲରେ ମଧ୍ୟ ଥାଆନ୍ତୁ। ତ ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ଚାଲନ୍ତୁ ଆଜି ଯିବା କିଛି ଗୋଟେ ନୂଆ ଜାଗାକୁ। ଅନେକ ଦିନ ପରେ ଆଜି ଗୋଟେ ଯିବାର ମୌକା ମିଳିଛି। ତ ମୁଁ ଭାବୁଥିଲି ଏ ଜିନିଷଟା କେଉଁଦିନ ଆସିବ ବୋଲି, ତ ଆଜି ଆସିଯାଇଛି ସେଦିନ। ଆମେ ଚାଲୁଛୁ ଆଜି ଆମ ନନାଙ୍କ ପାଖକୁ। ମୋ ନନା ରହୁଛନ୍ତି କନ୍ଧମାଳରେ ଟିଚର। ତ ଆଜି ଆମେ ଯାଉଛୁ କନ୍ଧମାଳ। ଚାଲନ୍ତୁ ଦେଖା ହେବା ରାସ୍ତାରେ କନ୍ଧମାଳରେ। ମୁଁ ଆପଣଙ୍କୁ ଦେଖେଇବି ଅଞ୍ଚଳ କେମିତିକା, ସେଠି ମାନେ କେମିତି ପରିବେଶ କ'ଣ କେମିତି, ମୁଣ୍ଡିଆ ପାହାଡ଼ ଜଙ୍ଗଲ କ'ଣ ସବୁ କେମିତି, ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓରେ ଦେଖା ହେବା। ଆଜିର ବ୍ଲଗ୍ ବି ପୁରା ଜବରଦସ୍ତ ହେବ। ଆଜି ଆମେ ମୋ ବୋଉ ଆଉ ମୁଁ ଦୁଇ ଜଣ ଯାକ ବାହାରକୁ ଯିବା ପାଇଁ। ତ ବୋଉ ସେପଟେ ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଲିଣି। ତ ଆଉ ଡେରି କରିବାନି, ଯିବା ଦେଖିବା କନ୍ଧମାଳ ଅଞ୍ଚଳ। ମୋ ନନା ସେଠି ଟିଚର୍ ଅଛନ୍ତି, ସେଠାକାର ପିଲାଙ୍କ ସାଙ୍ଗେ ମିଶିବା। ଛୋଟ ଛୋଟ ପିଲା ସବୁ ସ୍କୁଲ ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଆଉ ଆପଣଙ୍କୁ ମୁଁ ଦେଖେଇବି ସେଠି ପାଖରେ କେମିତି ସବୁ ପାହାଡ଼ ଅଛି, ଜଙ୍ଗଲ ଅଛି, ଝରଣା ଫରଣା ଅଛି। ଯିବା ରାସ୍ତାରେ ମଧ୍ୟ ଅନେକ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିବ, ଆପଣଙ୍କୁ ସବୁ ଦେଖେଇବି। ତ ଟାଇମ୍ ୱେଷ୍ଟ କରନ୍ତୁନି, ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ, ଭିଡ଼ିଓରେ ଥାନ୍ତୁ ସେମିତି ଏଇଭଳି ଭାବରେ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଯିବା କନ୍ଧମାଳ, ଗୋଇଂ ଟୁ କନ୍ଧମାଳ। ତ ଦେଖିପାରୁଥିବେ ବର୍ତ୍ତମାନ ବୋଉ ବି ରେଡ଼ି, ହେଲମେଟ୍ ଧରିକି ପଳେଇ ଆସିଲାଣି। ଆମେ ବର୍ତ୍ତମାନ ବାହାରିବୁ। ଏପଟେ ମୋ ସାନ ଭାଇଟା ଆଜି ଅଛି, ଯାଉନି। ଚାଲୁନି ଯିବୁ କିରେ? ହେଁ, ମୋ ସାନ ଭାଇ ଅଛି, ସିଏ ଯାଉନି, ଆମେ ବୋଉର ମୋର ଯାଉଛୁ। ତ ଦେଖନ୍ତୁ ବୋଉ ବି ରେଡ଼ି ପୁରା, ହେଲମେଟ୍ ବାହାର କରିସାରିଲାଣି। ତ ଆଉ କାହିଁ ଡେରି କରୁଛି, ଚାଲ ଯିବା। ହେଁ, କ'ଣ ଟିକେ ଥୁଆଥୁଇ କରିଦେଉଛି, କାମ ସରିଲେ ଯିବୁ। ହଁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେ, ମୁଁ ବି ଟିକେ ପିଇବି। ତ କେମିତି ହେବ ବୋଉ ଆଜି ବାଟରେ ଦେଖିବା, ସବୁ ଜିନିଷ ଦେଖିବା, ଆଉ ଦେଖିବେ ଆମ ଅଡ଼ିଏନ୍ସ ସବୁ ଦେଖିବେ ନା ନାଇଁ, କ'ଣ କହୁଛୁ? କନ୍ଧମାଳ ଅଞ୍ଚଳ କ'ଣ କେମିତି ଟିକେ ଦେଖେଇବା କି ନାଇଁ? ତୁ ଆଜି ବୁଲେଇକି ଦେଖିବୁ ସମସ୍ତଙ୍କୁ, କ'ଣ କହୁଛୁ? ଆଁ, କ'ଣ କହୁଛୁ? ତ ବୋଉ ଦେଖେଇବା ଆଜି ଆପଣଙ୍କୁ ସବୁ ଚିହ୍ନେଇବା। ମୁଁ ଗାଡ଼ି ଚଲେଇବି, ବୋଉ ଆପଣଙ୍କୁ ଦେଖେଇବ। ଆଉ ଯିବା ପୂର୍ବରୁ ଟିକେ ଭଗବାନଙ୍କୁ ଟିକେ ପ୍ରଣାମ କରିଦେଇକି ଯିବା। ଯାତ୍ରା ଶୁଭମୟ ହଉ, ମଙ୍ଗଳମୟ ହଉ ଯାତ୍ରା ଆମର। ତ ନିହାତି ଲଙ୍ଗ ଟୁର୍ରେ ଯାଉଛେ, ଭଗବାନଙ୍କର ଆଶୀର୍ବାଦ ନେଇକି ଯିବା। ଏପଟେ ମା ଅଛି। ମା, ଆମେ ଯାଉଛୁ, ତୁ ଯିବୁ? ଯିବୁ ତୁ? ହୁଁ, ଯିବୁ? କେମିତି ଯିବୁ? କେମିତି ଯିବୁ? ଆମେ ଆସିବୁ ହେରି ଆଉ ପରଦିନ, ଆସିବୁ ହେରି। ତ ଚାଲନ୍ତୁ ଯିବା। ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ ମାନେ ବାହାରି ପଡ଼ିଲା, ବେଶୀ କିଛି ଜିନିଷ ନେଇନୁ। ତ ଆଜି ବି ଦେଖନ୍ତୁ ତୋଡ଼ା ହେଇକି ଆସିଛି କଲରା ଆଉ କଖାରୁ ଫୁଲ, ଭେଣ୍ଡି। ତ ବ୍ୟାଗ୍ ଆମେ ବେଶୀ କିଛି ନେଇନୁ ଆଜି, ଅଳ୍ପ ଜିନିଷ ନେଇଛୁ, 2 ଦିନ ରହିକି ଆସିବୁ। ତ ଚାଲନ୍ତୁ ଯିବା ଆଉ। ତୁ କହ।
ହେ, ସବୁ କହିବାକୁ ଦ୍ରୋଣ, କରିବାକୁ ଦ୍ରୋଣ, କିଛି କି ନୁହଁ।
ଆଗକୁ ଯାଉନୁ।
ମୋ ଭାଇ ବର୍ତ୍ତମାନ ଗାଡ଼ି ବାହାର କଲା କନ୍ଧମାଳ ରାସ୍ତାରେ।
ତ ଦେଖିପାରୁଥିବେ ବର୍ତ୍ତମାନ ଖାନଦାନୀ ଘୋଡ଼ା ବାହାରି ପଡ଼ିଲାଣି। ଆମେ ବର୍ତ୍ତମାନ ଯାଉଛୁ, ପଛପଟେ ବୋଉ ଅଛି, ଦେଖନ୍ତୁ ବୋଉ ମଧ୍ୟ ଅଛି। ଆମେ ବାହାରୁଛୁ ବର୍ତ୍ତମାନ ଯିବାକୁ। ତ ଚାଲନ୍ତୁ ଆଉ ଡେରି କରିବାନି। ଏପଟେ ଆମ ପୁଅ ଠିଆ ହେଇଛି, କେମିତି ମୁହଁ ଶୁଖେଇକି ଛିଡ଼ା ହେଇଛି ଦେଖନ୍ତୁ। ମା ବସିଛି। ତ ଗାଡ଼ି ବାହାରି ସାରିଲାଣି, ବୋଉ ଛିଡ଼ା ହେଇଛି। ଆଉ ଡେରି କରିବାନି, ଯିବା। ରାସ୍ତାରେ ଆପଣଙ୍କୁ ଦେଖେଇବି କ'ଣ କେମିତି। ଦେଖନ୍ତୁ ଖାନଦାନୀ ଘୋଡ଼ା ଆମର। ତ ଚାଲନ୍ତୁ ଆଉ ଡେରି କରିବାନି, ରାସ୍ତାରେ ଦେଖା ହେବା। ତ ଦେଖନ୍ତୁ ଆମେ ଚାଲିଛୁ କନ୍ଧମାଳ। ଦେଖନ୍ତୁ ଚାଲିଛି ଆଜି ବୋଉ କନ୍ଧମାଳ, ଟ୍ରିପ୍ ଟୁ କନ୍ଧମାଳ। ଚାଲନ୍ତୁ ତ ଯିବା, ରାସ୍ତାରେ ଦେଖା ହେବା, ଦେଖେଇବି ଆପଣଙ୍କୁ ରାସ୍ତାରେ ସବୁ କେମିତି କ'ଣ ଦୃଶ୍ୟ। ତ ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛି, ତ ଚାଲନ୍ତୁ ଦେଖା ହେବା ରାସ୍ତାରେ। ଆଉ। ଆଗରୁ ବହୁତ ଥର ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଖଣ୍ଡପଡ଼ାରେ। ଇଏ ହେଉଛି ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର। ତା ଭିତରେ ମଧ୍ୟ ରାଜବାଟୀ। ଏଇଟା ରାଜାଙ୍କର ଉଆସ ପାଖରେ ହେଇଛି ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର, ରାଜା କରିଛନ୍ତି। ତ ଇଏ ହେଲା ଖଣ୍ଡପଡ଼ା, ଇଏ ହେଲା ଜଗନ୍ନାଥ ମନ୍ଦିର। ଏପଟେ ଆମେ ବର୍ତ୍ତମାନ ଯିବୁ କନ୍ଧମାଳ ଯିବା ଏଇ ରାସ୍ତାରେ। ଦେଖନ୍ତୁ, ଖଣ୍ଡପଡ଼ା ରାଜବାଟୀ ଲେଖା ହେଇଛି ଏଇଠି, ଦେଖିପାରୁଥିବେ ଖଣ୍ଡପଡ଼ା ରାଜବାଟୀ। ଆଉ ଇଏ ହେଉଛି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ସିଂହଦ୍ୱାର। ତ ଚାଲନ୍ତୁ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡପଡ଼ା ଆଗକୁ, ଆହୁରି 4-5 କିଲୋମିଟର ଆଗକୁ। ବହୁତ ବାଟ ଆସିଲୁଣି ହେରି, ହାଲିଆ ମୋତେ ଲାଗିଲାଣି, ଭୋକ ବି ଲାଗିଲାଣି। ଦେଖନ୍ତୁ, ବୋଉ ଅଛି ପଛପଟେ। ଆଉ ଆମେ ଯେଉଁ ଜାଗାରେ ଅଛି, ପଛପଟେ ମଧ୍ୟ ମୁଣ୍ଡିଆ ଫୁଣ୍ଡିଆ କିଛି ଅଛି। ଆଉ କଥା ହେଉଛି କ'ଣ କି, ଆମେ ଯେତେବେଳେ ଆସୁଥିଲୁ ଖଣ୍ଡପଡ଼ା ପୂର୍ବରୁ ଟିକେ ଥିଲୁ, ଖଣ୍ଡପଡ଼ା ପହଞ୍ଚି ନଥିଲୁ, ସେଇଠି ଜଣେ ଆମ ସାଙ୍ଗେ ଦେଖାହେଲେ। ଦେଖାହେଲେ ମାନେ କ'ଣ, ସେ ଗାଡ଼ିରେ ଯାଉଥିଲେ। ତ ମୋତେ ଗାଡ଼ିରେ ଯିବା ଅବସରରେ ଠାରିଲେ କି ହେଲମେଟ୍ ଲଗେଇକି ଯାଅ, ଆଗରେ ହେଲମେଟ୍ ଚେକିଂ ହେଉଛି। ତ ହେଲମେଟ୍ ଲଗେଇକି ଆସିଥିଲି। ଦେଖିପାରୁଥିବେ ଚୁଟିର ଅବସ୍ଥା, କାରଣ ଆଗରେ ପୋଲିସ ମଧ୍ୟ ଥିଲେ, ହେଲମେଟ୍ ଚେକିଂ ହେଉଥିଲା। ତ ଯାହା ହଉ, ଧନ୍ୟବାଦ ଦେବି ସେ ଭାଇକି କି ଆଗରୁ ଠାରି ଦେଇଥିବାରୁ ମୁଁ ଜାଣିପାରିଲି ହେଲମେଟ୍ ଚେକିଂ ହେଉଛି ବୋଲି। ତ ଏଇ ଜାଗାରେ ମୁଁ ଆସି ଅଛି। ଦେଖନ୍ତୁ, ଏଇଟା କୋଟ ପୋଖରୀ ଗାଁର ଲାଷ୍ଟ ଆଡ଼ିକି। ତ ଏଠି ମୁଣ୍ଡିଆ ଫୁଣ୍ଡିଆ ମଧ୍ୟ କିଛି ଅଛି। ତ ଚାଲନ୍ତୁ, ଭୋକ ହେଲାଣି, କିଛି କ'ଣ ଖାଇବା ଦୋକାନ ଫୋକାନ ଦେଖି ତାପରେ ଯିବା। ତ ଦେଖିପାରୁଥିବେ, ଇଏ ଥିଲା ଗୋଟେ ଠାକୁରାଣୀଙ୍କ ମନ୍ଦିର। କେଉଁ ଠାକୁରାଣୀ ମୁଁ ଜାଣିନି, ଯିବା ରାସ୍ତାରେ ପଡ଼ିଲା। ତ ଧନ୍ୟବାଦ ଦେବି ସେ ଭାଇକି, ହିଣ୍ଟସ୍ ଦେଇଥିବାରୁ ଜାଣିପାରିଲି ହେଲମେଟ୍ ଚେକିଂ ହେଉଛି ବୋଲି। ହେଲମେଟ୍ ପିନ୍ଧିଦେଲି, ଭଲ କଲି। ତ ଆପଣ ମଧ୍ୟ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରହନ୍ତୁ। ସେଫ୍ଟି ଫାଷ୍ଟ ସବୁବେଳେ ଆଗ, ନିଜେ ସେଫ୍ଟି ଥିଲେ ହିଁ ସବୁକିଛି। ତ ଦେଖିପାରୁଥିବେ, ଦଶପଲ୍ଲା 21 କିଲୋମିଟର, ଆଡ଼କଟା 6 କିଲୋମିଟର 234 ମିଟର, ଦୁଖାପଲ୍ଲୀ 4 କିଲୋମିଟର, ନା କ'ଣ ଜାକେଲା 3 କିଲୋମିଟର, ସିଙ୍ଗିବାରି 2.5 କିଲୋମିଟର। ତ ଆମେ ଆଡ଼କଟା ଯିବା, ଆଡ଼କଟାରୁ ଯିବା ଦଶପଲ୍ଲା, ଦଶପଲ୍ଲାଠୁ ଯିବା କୁଆଡ଼େ ନା କନ୍ଧମାଳ। ତ ଚାଲନ୍ତୁ, ଆହୁରି 21 କିଲୋମିଟର ଯିବାକୁ ପଡ଼ିବ ଦଶପଲ୍ଲା ଯିବାକୁ ହେଲେ ଏଇଠୁ। ତ ଚାଲନ୍ତୁ। ତ ଆପଣଙ୍କୁ ଯେଉଁ କହିଥିଲି ଦେଖିବେ ବୋଲି ବ୍ରିଜଟା, ଦେଖନ୍ତୁ, ଦୁଇପଟେ ମାଟି ବନ୍ଧ କରିଦେଇଛନ୍ତି ସତର୍କ ପାଇଁ। ଆଉ ବ୍ରିଜଟା ପୁରା ମଝିରୁ ଭାଙ୍ଗି ପଡ଼ିଛି। ଗୋଟେ ସାଇଡ଼ରେ ଲୋକ ଯିବା ଆସିବା କରୁଛନ୍ତି। ଯଦି ବଡ଼ ଗାଡ଼ି ଫାଡ଼ି କିଛି ବି ଯାଏ ତ ଭୁଷୁଡ଼ି ପଡ଼ିବ ସେଇଟା ନିହାତି। ତ ଦେଖନ୍ତୁ, ବହୁତ ଦିନ ହେଲା ବ୍ରିଜଟା ରହିଲା, ଏଇଟା ମରାମତି ବି ହେଇନି। ଦେଖନ୍ତୁ କେମିତି ଅବସ୍ଥା ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପାଣି ଯାଉଛି, ନଈରେ ପାଣି ଯାଉଛି ବି, ବ୍ରିଜଟା ପାଣି ଯାଉଛି, କିନ୍ତୁ ଭାରି ଶୋଚନୀୟ ଅବସ୍ଥା ହେଇକି ଏଇଟା ଅଛି। ଦେଖନ୍ତୁ, ଆପଣ ଦେଖାଉଛି କେମିତି ସିଚୁଏସନ୍। ଭୟ ଲାଗୁଛି ଏଠି ଆସିବାକୁ, ଗାଡ଼ି ଆଣିକି ଆସିବା ପାଇଁ ଭୟ ଲାଗୁଛି। ଦେଖନ୍ତୁ କେମିତି ଅବସ୍ଥା ହେଇଛି ବ୍ରିଜ୍ର, ଏମିତି ଭାଙ୍ଗି ପଡ଼ୁଛି ଏଇଠୁ। ଦେଖନ୍ତୁ, ଏପଟେ ପାଣି ଅଛି, ଏପଟେ ବି ପାଣି ଯାଉଛି କେତେ ଜୋର। ଦେଖନ୍ତୁ, ବ୍ରିଜଟା ମଝିରୁ ଏମିତି ଭାଙ୍ଗି ପଡ଼ିଛି। ଭାଗ୍ୟ ଭଲ, ମାନେ ଗାଡ଼ି ଫାଡ଼ି ସେ ସମୟରେ ବୋଧେ ଯିବା ଆସିବା ବେଶୀ କରିନି, ଓଜନିଆ ଗାଡ଼ି, ବଡ଼ ଗାଡ଼ି ଫାଡ଼ି ଯଦି ଯାଇଥାନ୍ତା ହୁଏତ ପୁରା ଗଳି ପଡ଼ିଥାନ୍ତା ପାଣି ଭିତରକୁ। ତ ଭଗବାନ ବଞ୍ଚେଇଛନ୍ତି। ଦେଖନ୍ତୁ, ଏମିତିଆ ସିଚୁଏସନ୍ ବ୍ରିଜ୍ର, ସେପଟେ ଭାଙ୍ଗିଛି, ଏପଟେ ଭାଙ୍ଗିଛି, ମଝିଟା ବି ଭାଙ୍ଗି ପଡ଼ିଛି। ତ ସେପଟେ ମଧ୍ୟ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ ସେଠି ଲୋକ ଏଠି ଯିବା ଆସିବା କରୁଛନ୍ତି। ତ ଭାରି ଦୁଃଖଦାୟକ ଘଟଣା ଏଇଟା। ଦେଖନ୍ତୁ, ଏପଟେ ମଧ୍ୟ ଏଠି ଲୋକ ଆସୁଛନ୍ତି ଗାଡ଼ି ଆଣିକି। ଏମିତିଆ ପାଣି ଅଛି ବ୍ରିଜ୍ରେ, ଦେଖନ୍ତୁ।
ଦେଖନ୍ତୁ ଗାଡ଼ି କେମିତି ଯାଉଛି ଦେଖନ୍ତୁ। ସେପଟେ ମଧ୍ୟ ପିଲାମାନେ ଆସୁଛନ୍ତି ଦେଖନ୍ତୁ। ଇଏ ମଧ୍ୟ ଏମିତି କ'ଣ ହେଇଛି ବ୍ରିଜଟା? ଏଇଟା କେବେଠୁ ହେଲାଣି ଏମିତି? 3 ମାସ ହେଲାଣି। ଦେଖନ୍ତୁ, 3 ମାସ ହେଇଗଲାଣି ବ୍ରିଜ୍ର ଅବସ୍ଥା ଏମିତି, ତଥାପି ରିପେୟାର ହେଇନି। କେତେ ମାନେ ଡେଞ୍ଜରିୟସ୍, ଏ ବିପଦର ସମ୍ମୁଖୀନ କରିକି ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ତ ଦେଖିପାରୁଥିବେ, ଇଏ ଥିଲା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ କନ୍ଧମାଳ ଯିବା। ଦେଖନ୍ତୁ, ପାଖରେ ଗୋଟେ ପାହାଡ଼ ଅଛି ଆଗରେ, ପାହାଡ଼ କରେ କରେ ଆମେ ଯାଉଛୁ। ତ ଚାଲନ୍ତୁ। ତ ଦେଖନ୍ତୁ, ଦଶପଲ୍ଲାରେ ଆସି ପହଞ୍ଚିଗଲୁ। ଟିକେ ଜଳଖିଆ ଖାଇବା ପାଇଁ ଅଛି ଏଠି, ଜଳଖିଆ ଟିକେ ଖାଇଦେବା। ହାତୀମାନଙ୍କର ପାଦ ଚଲା ରାସ୍ତା ଇଏ। ଟାଇଗର ରିଜର୍ଭ ଏରିଆ ଏଇଟା। ତ ଦେଖିପାରୁଥିବେ, ଆସି ପହଞ୍ଚିଗଲୁ ବତଲା ଛକ। ଏଠୁ ଆଉ ଅଳ୍ପ ବାଟ ରହିଲା ଆମ ଜାଗା। ଇଆଡ଼େ ସିଧା ଗଲେ ଫୁଲବାଣୀ, ଏପଟେ ଗଲେ ବିରୁପାକ୍ଷ ମନ୍ଦିର ପଡ଼ିବ। ଆମେ ଏଇ ସାଇଡ଼୍ରେ ଯିବୁ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ପହଞ୍ଚିଯିବା, ତାପରେ ଯାଇ କଥା ହେବା। ତ ଦେଖନ୍ତୁ, ଆମେ ପାଖାପାଖି ହେଲେଣି, ଆଉ ରହିଲା 50 କିଲୋମିଟର ଏଇଠୁ। ତ ଶୋଷ ଲାଗିଲାଣି ଜୋରେ, କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଅଛି ଗୋଟେ ଦୋକାନ ଆଗରେ, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଇଗଲା ବୌଦ୍ଧ ଗେଟ୍। ତ ବହୁତ ବର୍ଡ଼ର ଏଇଟା, ଦେଖିପାରୁଥିବେ, ବହୁତ ବର୍ଡ଼ର ଦେଇକି ଯାଉଛୁ ଆମେ। କନ୍ଧମାଳ ଏରିଆର ରାସ୍ତା କେମିତି, ଏରିଆ କେମିତି ଦେଖନ୍ତୁ। ଏପଟେ ପଡ଼ିଆ, ଏପଟେ ପଡ଼ିଆ, ମଝିରେ ରାସ୍ତା। ଗାଁ ଯେ ତିନି ଚାରିଟା ଲେଖେ ଘର ଗୋଟେ ଗୋଟେ ଗାଁରେ। ଦେଖନ୍ତୁ, ପୁରା ନିଛାଟିଆ ଏରିଆ, ବହୁତ ଏରିଆ କିନ୍ତୁ ଘର କମ୍। ସେ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଆଉ ରହିଲା 45 କିଲୋମିଟର ଖଣ୍ଡେ ରହିଲା ଆଗକୁ ଆଉ। ଦେଖନ୍ତୁ, ଗାଁ ନାଁ କ'ଣ ପଢ଼ନ୍ତୁ, ଆମ୍ବଲିମ୍ବା। ଗାଁ ନାଁ ହେଉଛି ଆମ୍ବଲିମ୍ବା। ତ ଏଇଭଳିଆ ରାସ୍ତା ଦେଖିପାରୁଥିବେ, ଘର ସବୁ ଅଛି, ଏମିତିଆ ଘର, କୁକୁଡ଼ା ଫୁକୁଡ଼ା ଅଛନ୍ତି ଆଗରେ। ବହୁତ ଖୁସି ଲାଗୁଛି ଏରିଆ ଦେଖିକି, ସୁନ୍ଦର ଲାଗୁଛି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏରିଆ, ଫସଲ ସବୁ କରିଛନ୍ତି। ଦେଖିପାରୁଥିବେ କେମିତି ସବୁ ଘର। ବହୁତ ସୁନ୍ଦର ଏରିଆ। ଗାଈ ଚରୁଛନ୍ତି। ବହୁତ ଖୁସି ଲାଗୁଛି ଏପଟ ଏରିଆ ଦେଖିକି। ନିଘଞ୍ଚ ଜଙ୍ଗଲ, ତା ମଝିରେ ଘର, ପୁଣି ପଡ଼ିଆ, ଘର ଯେ ପୁଣି ଅଳ୍ପ କିଛି ଘର। ବହୁତ ସୁନ୍ଦର ଲାଗୁଛି ଏରିଆ ଦେଖିକି। ଚାଲନ୍ତୁ, ଆଗକୁ ଏଇଭଳିଆ ଭାବରେ ଆମେ ଆହୁରି ଅନେକ ଗାଁ ଦେଖିବା, ଅନେକ ଘର ଦେଖିବା। ତ ଚାଲନ୍ତୁ।
ତ ଦେଖନ୍ତୁ, ଇଏ ହେଉଛି ଚକାପଦ ବିରୂପାକ୍ଷ ମନ୍ଦିର, ଜାଣିଥିବେ ଆପଣମାନେ। ତ ବିରୂପାକ୍ଷ ମନ୍ଦିର ଗେଟ୍ ବର୍ତ୍ତମାନ ପଡ଼ିଯାଇଛି, ନହେଲେ ଯାଇକି ଭିତରକୁ ଦେଖେଇଥାନ୍ତି। ତ ଦେଖିଦିଅନ୍ତୁ ଟିକେ, ଯଦି ହେବ ଆସିଲା ଦିନ ଦେଖେଇବି ଆପଣଙ୍କୁ ଭଲରେ। ତିନିଟା ଅଛି ମାନେ ଶିବ ମନ୍ଦିର, ବିରୂପାକ୍ଷ ମନ୍ଦିର, ଇଏ ଚକାପଦ। ଚାଲନ୍ତୁ, ଏଠି ଅଳ୍ପ ବାଟ ରହିଲା, ଆମ ନନା ଯେଉଁଠି ଅଛନ୍ତି ସେଇ ଜାଗା। ଚାଲନ୍ତୁ, ଡେରି ବି ହେଇଗଲାଣି, ଭୋକ ବି ଲାଗିଲାଣି, ତ ଯିବା ସେଠି ପହଞ୍ଚିକି ଖାଇ ପିଇକି କଥାବାର୍ତ୍ତା ହେବା। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ, ଆଉ ଅଛି ମାତ୍ର 2-3 କିଲୋମିଟର ଏଇଠି ପାଖରେ। ତ ପ୍ରବଳ ଜୋରେ ଖରା ହେଉଥିଲା, ତାପରେ ଏମିତି ଏରିଆ ପାଖାପାଖି ହେଇଗଲୁ, ତ ଶୀତ ବି ଲାଗିଲା, ସେଥିପାଇଁ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ତ ଏଇଠି ପାଖରେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ତ ସେଥିପାଇଁ ଆଉ ଦୀର୍ଘ 150 କିଲୋମିଟର ପରେ ଆସି ସାରିଲା ପରେ ଟିକେ ଛିଡ଼ା ହେଇଛି ଗୋଟେ ଜାଗାରେ। ହଁ, ଆଉ ଗୋଟେ କଥା କହିବାକୁ ମନେ ନାହିଁ, ପ୍ରକୃତରେ ଭଗବାନ ଆଜି ଆମକୁ ବହୁତ ଆମ ସାଙ୍ଗରେ ଅଛନ୍ତି। କାରଣ ଯେତେବେଳେ ଖଣ୍ଡପଡ଼ାଠି ପହଞ୍ଚିଥିଲି, ସେଠି ଜଣେ କହିଥିଲେ କି ହେଲମେଟ୍ ପିନ୍ଧିକି ଯାଅ, ଚେକିଂ ହେଉଛି ବୋଲି। ଏଇଠି ଜଷ୍ଟ ପୂର୍ବରୁ 3 କିଲୋମିଟର ପୂର୍ବରୁ, ମାନେ ପାବୁରିଆ ପରେ ପରେ ଆଉ ଗୋଟେ ଜାଗାରେ ସେମିତି ପୋଲିସ ଛିଡ଼ା ହେଇଥିଲା, ହେଲମେଟ୍ ଚେକିଂ ହେଉଥିଲା। ତ ସେଠି ମଧ୍ୟ ଜଣେ ଭାଇ ଜଗିଲେ, କହିଲେ ଭାଇ ଛିଡ଼ା ହୁଅ, ହେଲମେଟ୍ ଚେକିଂ ହେଉଛି, ପିନ୍ଧିକି ଯାଅ। ସେଠି ମଧ୍ୟ ପିନ୍ଧିକି ଆସିଥିଲି। ବେଶୀ ସମୟ ହେଲମେଟ୍ ପିନ୍ଧିଲା ପରେ ମୋ ବେକ ପେନ୍ ହେଲା ବୋଲି ମୁଁ କାଢ଼ି ଦେଇଥିଲି। ତ ସେଠି ଯେମିତି କହିଲେ ପିନ୍ଧିକି ଆସିଲି। ତ ଭଗବାନ ପ୍ରକୃତରେ ଆଜି ଆମ ସାଙ୍ଗରେ ଅଛନ୍ତି, ଆଉ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ସାଙ୍ଗରେ ଅଛି, ସେଥିପାଇଁ ଯୋଉଟେ ଜାଗାରୁ ଫାଇନ୍ ଦେବାରୁ ବଞ୍ଚିକି ଆସିଛି। ତ ଯାହା ବି ହଉ ଆଜି ପହଞ୍ଚିଗଲିଣି ଆସିକି। ହଁ, ଆଉ ଦେଖେଇ ପାରିଲିନି, ମୁଁ ସରି କହିଦେଉଛି, କହିବା ପାଇଁ ଦୁଃଖିତ କି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତାଙ୍କ ଟିକାବାଲି ବ୍ଲକ୍ ଆଉ ପାବୁରିଆ ଦୁଇଟା ଏରିଆ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଭିଡ଼ିଓ କରିବା ପାଇଁ ଭଲ ଲାଗୁନଥିଲା, ଇଚ୍ଛା ହେଉନଥିଲା, ବେକ ପେନ୍ ହେଉଥିଲା, ତ ସେଥିପାଇଁ କରିନଥିଲି। ବର୍ତ୍ତମାନ ପହଞ୍ଚିଗଲୁଣି ଆସି ଜାଗା ମୁଣ୍ଡରେ, ଆଉ 2 ବା 3 କିଲୋମିଟର ଅଛି। ଯାଇକି ସ୍କୁଲରେ ଦେଖାହେବା, ନନାଙ୍କ ସାଙ୍ଗରେ ଦେଖାହେବା, ପିଲାମାନଙ୍କୁ ଦେଖେଇବି। ଏଇଟା ତ ରିସେସ୍ ଟାଇମ୍ ନାଇଁ, ଡେରି ହେଇଗଲାଣି, ଖାଇସାରିବେଣି ପିଲା। ତ ଚାଲନ୍ତୁ ଦେଖାହେବା ଜାଗା ମୁଣ୍ଡରେ ପହଞ୍ଚିକି। ଦେଖନ୍ତୁ, ପହଞ୍ଚିଗଲେ ଆସିକି ଆମେ ସ୍କୁଲ ପାଖରେ, ଡରାପିଡ଼ା ପ୍ରାଥମିକ ବିଦ୍ୟାଳୟ।
ଡରାପିଡ଼ା।
ଗେଟ୍ କରିଦେଲେ କି?
ହେଲା ହେଲା,
ପହଞ୍ଚିଗଲେ ଆସିକି।